ବୋଉ, କାଲି ସକାଳୁ ମତେ ଡାକିଦବୁ।
ହଉ, ଡାକିଦେବି ଆଉ।
ବୋଉ, ହାପି ହୋଲି।
ହଁ, ହାପି ହୋଲି।
ବୋଉ, ମତେ ଜଲ୍ଦି ପଇସା ଦେଲୁ, ମୁଁ ଯିବି ରଙ୍ଗ କିଣିବାକୁ, ନହେଲେ ରଙ୍ଗ ଥଲି ଯିବ।
ତୁ ଏଇଠି ଛିଡା ହେଇଥା, ମୁଁ ପଇସା ନେଇକି ଆସୁଛି।
ହଉ ବୋଉ, ମୁଁ ଯାଉଛି। ଆରେ ଭାନୁ, ଆମେ ତୋତେ ସମସ୍ତେ କେତେବେଳୁ ଅପେକ୍ଷା କରୁଛୁ, ଆଁ? ଏତେ ଡେରି କରି କଣ ଆଉଛୁ ଯେ? ମୁଁ କଣ କରିବି ଏଥିରେ, ମୋର କଣ ଦୋଷ ଯେ? ଆଁ, ବୋଉ ବା ମତେ ପଇସା ଦେବାକୁ ଡେରି କଲା, ସେଇଥିଲାଗି ମୋର ଡେରି ହେଇଗଲା ଟିକେ ଆସିବାକୁ। ତୁ କଣ ଜାଣିପାରିଲୁନୁ?
ହଉ, ଆଉ କେହି ଝଗଡା କରନି, ଜଲ୍ଦି ଚାଲ ଯିବା, ରଙ୍ଗ କିଣିକି ନେଇକି ଆସିବା, ନହେଲେ ରଙ୍ଗ ସରିଯିବ, ଆଉ ଆମକୁ ମିଳିବନି।
ଭାଇନା, ମୁଣ୍ଡ ଫଟା ରଙ୍ଗ ଦେଲ ଆମକୁ। ପୁଅ, ମୋ ପାଖରେ ମୁଣ୍ଡ ଫଟା, ଗୋଡ ଫଟା, ସବୁ ଫଟା ରଙ୍ଗ ଅଛି। କୋଉ ଫଟା ରଙ୍ଗ ଦେବି? ମୁଣ୍ଡ ଫଟା? ହଉ, ଦଉଛି ଦଉଛି। ଭାଇନା, ଆମକୁ ରଙ୍ଗ ଦବ ଯେ, ରଙ୍ଗ ସାଙ୍ଗରେ ସବୁ ଜଲିଲେ ଗୋଟା ଲେଖା ପିଚିକାଲି ପୁଲେଇ ଦବ। ଏଇ ଯୋଉ ପୁଷ୍ପା ଲେଖା ହେଇଛି, ସେଇ ପୁଷ୍ପା ପିଚିକାଲି ଆମ ସମସ୍ତଙ୍କୁ ଗୋଟେ ଗୋଟେ ଦେଇଦିଅ ଆମ ଜଲିରେ। ହଉ ହଉ ପୁଅ, ମୁଁ ସବୁ ଠିକ ସେ ପୁରେଇ ଦଉଛି। ଆରେ ତମେ ତ ଶୁଣ ଯେ, ଏ ମୁଣ୍ଡ ଫଟା ରଙ୍ଗ ଆଉ ପିଚକାଲି ଚାଲ ଫୋପାଡ଼ି ଦବା ଆଉ ଅବିରରେ ଖେଳିବା, କାରଣ ଏଇ ମୁଣ୍ଡ ଫଟା ରଙ୍ଗ ଲାଗି କେତେ ପିଲାଙ୍କ ଆଖି ଏଇ ହୋଲି ଦିନ ନଷ୍ଟ ହେଇଯାଉଛି। ଆଜି ମୋ ବାପା ମତେ ପାଟି କଲେ ମ।
ହଉ ହଉ, ଚାଲ ଅବିରରେ ଖେଳିବା, ଏତେ ଆଉ କେହି ପାଟି କରନା, ଡେରି ହେଇଗଲାଣି।
ତେଣୁ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆମର ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମର ଏଇ ବିଏମ୍ କାର୍ଟୁନ ୱାର୍ଲଡ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ।
ରଙ୍ଗ ଟିକେ ଦେଲି।